ଶ୍ରମିକ ନେତା ବିକାଶ ଦାସଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଶ୍ରମିକ ନେତା ତଥା ଯୁବ ସମାଜସେବୀ ବିକାଶ ଦାସଙ୍କ ଅକାଳ ବିୟୋଗରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲା ଶ୍ରମ ଦପ୍ତର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମୂହ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଏମ୍ଏସ୍ର ରାଜ୍ୟ ନେତା ପୃଥ୍ୱୀରାଜ ପଣ୍ଡା, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଓ ଶରତ ଚନ୍ଦ୍ର ଦଳାଇ, ଏଚ୍ଏମ୍ଏସ୍ର ଜିଲ୍ଲା ନିର୍ମାଣ ଶ୍ରମିକ ନେତା ପୀତାମ୍ବର ମାଝୀ, ଆଇଏନ୍ଟିୟୁସିର ନେତ୍ରୀ ବାସନ୍ତୀ ସାମଲ, ସିଆଇଟିୟୁ ନେତା ପ୍ରେମରଞ୍ଜନ ପାତ୍ର, ଟିୟୁଏସି ପକ୍ଷରୁ ଶାନ୍ତନୁ ଦାସ, ସାମାଜିକ କର୍ମୀ ତଥା ପୂର୍ବତନ ଡାକ କର୍ମଚାରୀ ନେତା ଅକ୍ଷୟ କୁମାର ତ୍ରିପାଠୀ, ନିର୍ମାଣ ଶ୍ରମିକ ନେତ୍ରୀ ଗୀତାଞ୍ଜଳି ବେହେରା ପ୍ରମୁଖ ସ୍ୱର୍ଗତ ବିକାଶ ଦାସଙ୍କ ସ୍ମୃତିଚାରଣ କରିବା ସହିତ ସେ ଜଣେ ଦକ୍ଷ ଓ ସଚ୍ଚୋଟ ଶ୍ରମିକ ନେତା ଭାବେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ବୋଲି ମତ ଦେଇଥିଲେ। ସମନ୍ୱୟ ସମିତିର ସମ୍ପାଦକ ତଥା ସ୍ମୃତିସଭାର ଆବାହକ ବିଜୟ ପାତ୍ର ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରି ତାଙ୍କ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଥିଲେ। ମାତ୍ର 54 ବର୍ଷ ବୟସରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ସମସ୍ତଙ୍କୁ ଆନ୍ଦୋଳିତ କରିଛି ବୋଲି ଶ୍ରୀ ପାତ୍ର ମତ ଦେଇଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ ସମେତ ଉପସ୍ଥିତ ଶ୍ରମିକ ନେତାମାନେ ସ୍ୱର୍ଗତ ବିକାଶ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ହରିଶ୍ଚନ୍ଦ୍ର ପାତ୍ର ଶ୍ରମିକ ନେତାମାନଙ୍କ ଯୋଗଦାନ ପାଇଁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମ ସୁପରିଚାଳନାରେ ସର୍ବଶ୍ରୀ ପ୍ରଶାନ୍ତ କୁମାର ପରିଡ଼ା, କେଶବ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ପାତ୍ର, ମିନତୀ ବେହେରା ଓ ବେଣୁଧର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ଜାଣିନଥିବେ, ବର୍ଷେ ପୂର୍ବରୁ କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଯୋଉ ୱାର୍କର୍ସ ଏଜୁକେସନ ବୋର୍ଡ, ସେ ବୋର୍ଡର ଓଡ଼ିଶା ପାଇଁ ମତେ ଚେୟାରମ୍ୟାନ ଭାବରେ ମନୋନୀତ କରାଯାଇଛି ଏବଂ ସେ ବୋର୍ଡରେ ଡାଇରେକ୍ଟର ଭାବରେ ମତେ ଦାୟିତ୍ୱ ଦିଆଯାଇଥିଲା ବିଭିନ୍ନ ଜିଲ୍ଲାରୁ ଡାଇରେକ୍ଟର ନିଯୁକ୍ତି କରିବା ପାଇଁ। ମୁଁ ଯେତେବେଳେ କରୁଥିଲି ଲିଷ୍ଟ ଡାଇରେକ୍ଟର ମାନଙ୍କର, ସେତେବେଳେ ହଠାତ୍ ମୋ ମନରେ ବିକାଶ ଦାସଙ୍କ ନାଁଟା କାହିଁକି ଆସିଲା, କାହିଁକିନା ସେ ମୋ ସାଙ୍ଗରେ ମିଶିଥିଲେ ଏବଂ ସେ ବୋର୍ଡର ଡାଇରେକ୍ଟର ଭାବରେ ମୁଁ ବିକାଶ ଦାସଙ୍କ ନାଁଟି ରଖିଲି। ମୁଁ ଚାହିଁଥିଲି ଆମ ଭାରତୀୟ, ମୁଁ ଯେହେତୁ ଭାରତୀୟ ମଜଦୁର ସଂଘର ନେତା, ମୁଁ ଚାହିଁଥିଲେ ବାଲେଶ୍ୱର ଜିଲ୍ଲାରୁ ବିକାଶ, ଅନ୍ୟ ବିଏମଏସ୍ ର ବି କାହାକୁ ନାଁ ଦେଇପାରିଥାନ୍ତି। କିନ୍ତୁ ବିକାଶ ଦାସ ଏଭଳିଆ ଜଣେ ଶ୍ରମିକ ନେତା ଥିଲେ, ତାଙ୍କର ବ୍ୟବହାର ସେ ଦୃଷ୍ଟିରୁ ମୁଁ ସେତେବେଳେ ବସିଥାଏ, ହଠାତ୍ ମୋ ମନ ପଡ଼ିଗଲା ନାଇଁ ବିକାଶ ଦାସଙ୍କୁ ହିଁ ରଖିବା। ଏବଂ ମୁଁ ବିକାଶ ଦାସଙ୍କ ନାଁ ଯେତେବେଳେ ରଖାଗଲା, ଯେତେବେଳେ ଲେଟର ଗଲା ତାଙ୍କ ପାଖକୁ, ସିଏ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ତାଙ୍କ ପାଖରେ ଯେତେବେଳେ ଲେଟର ପହଞ୍ଚିଲା ବୋର୍ଡ ତରଫରୁ, ସେ ମତେ ଫୋନ କଲେ, କହିଲେ ନନା ମୁଁ ତ ବିଶ୍ୱାସ କରିପାରୁନି ମୋ ନାଁ ସେ ବୋର୍ଡରେ ଆପଣ ରଖିଛନ୍ତି ବୋଲି। ମୁଁ କହିଲି ଏଠି ଭାଇ, ଯେତେବେଳେ ଜଣେ ଭଲ, ଆମେ ଯେତେବେଳେ ସମାଜରେ କାମ କରୁଛୁ, ବିଶେଷ ଭାବରେ ଶ୍ରମିକ ସଂଗଠନ କରୁଛୁ, ଶ୍ରମିକ ସଂଗଠନରେ ଯେତେବେଳେ ଆମେ ଗୌରାଙ୍ଗ ନନା କହୁଥିଲେ, ଯେତେବେଳେ ନିର୍ମାଣ ଶ୍ରମିକ ଯେତେବେଳେ 2008 ମସିହାରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଥିଲୁ, ବିଭିନ୍ନ ରାଜ୍ୟରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ ହେଇଥିଲା, ସେତେବେଳେ ଓଡ଼ିଶାରେ ହେଇନଥିଲା।
ସେ ପ୍ରତି ମିଟିଂରେ ଯୋଉ ଆସନ୍ତି ଆମର ବିଭିନ୍ନ ଜଏଣ୍ଟ ମିଟିଂ ବେଳେ ଦେଖିଛି, ଆମ ବକ୍ତବ୍ୟ ଶୁଣି ସାରିଲା ପରେ ତାଙ୍କର ଯଦି କିଛି ଡାଉଟ୍ ରହିଥାଏ, ସେ ପରେ ନିସଙ୍କୋଚରେ ସେ ପ୍ରକାଶ କରନ୍ତି, ଭରତ ବାବୁ ଏଇଟା କଣ ହେଲା ଆପଣ କହିଲେ, ଏଇଟା ତାର ଅର୍ଥ କଣ, ତାଙ୍କୁ ଜାଣିବାର ଇଚ୍ଛାଟା ପ୍ରବଳ ଥିଲା।
ଯେମିତିଆ ମଣିଷ ନିଶା ସମ୍ପର୍କରେ ସେ ସେମିତି, ଆମେ ତ ପାନ ଖାଇକିରି କିଏ ଚା ଖାଉଛି, କିଏ ଗୁଟକା ଖାଉଛି, ଅଲଗା କଥା, ଏମାନେ ତାକୁ ସ୍ପର୍ଶ କରନ୍ତି। ତେଣୁ ଜଣେ ଉତ୍ତମ ମଣିଷ ହିସାବରେ ଯେ ବର୍ତ୍ତମାନ ବହୁ କ୍ଷେତ୍ରରେ ଆମ ଭାରତବର୍ଷ ଆଗକୁ ଯାଇଛି।
କରୁଛେ ବିକାଶ ଦାସଙ୍କର ଅତୃପ୍ତ ଆତ୍ମା ଈଶ୍ୱରଙ୍କ ପାଖରେ ଶାନ୍ତି ପାଉ। ମୁଁ ଗୋଟିଏ କଥା କହିବି, ସମୟ କମ, ଏଇଟା ସରକାରଙ୍କ କାର୍ଯ୍ୟାଳୟ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତେଣୁକରି ସିଏ ଯେତେବେଳେ ସଭାପତିତ୍ୱ ଥିଲେ, ବାରମ୍ବାର ଚିଡ଼ଚିଡ଼ା ମନୋଭାବ ନେଉଥିଲେ, ପିତାର ଭାଇ ମୁଁ ରିଜାଇନ୍ ଦେଇଦେବି, ଆପଣମାନେ ଦାୟିତ୍ୱ ନିଅନ୍ତୁ, ମୁଁ ଚଳେଇବିନି। ମୁଁ ତାଙ୍କୁ ଗୋଟିଏ କଥା କୁହେ, ବଡ଼ ଭାଇ ଯୋଉଠୁ ସେ ସମ୍ମାନ ଦିଅନ୍ତି, ଗୋଟିଏ କଥା ମୁଁ କୁହେ, ଆପଣ ବସନ୍ତୁ। ବିଜୟ ଭାଇକି ବି ମୁଁ କୁହନ୍ତୁ ବସନ୍ତୁ, ସମସ୍ତେ ବସନ୍ତୁ, ଯାହା ହବ ଅସୁବିଧା ମୁଁ ବୁଝିବି। ତେଣୁକରି ମୋତେ ସେ 1 ତାରିଖ ଦିନ ଯୋଉଟା ଆମର ବିଜୟ ଭାଇ ମୋତେ କାଲି ଫୋନ ମାଧ୍ୟମରେ କହୁଥିଲେ, ସେ ତ ଆପଣଙ୍କୁ ତ ଦାୟିତ୍ୱ ଦେଇଯାଇଛନ୍ତି, ଆପଣ ତ ସବୁ କରିବେ। ତେଣୁକରି ସେଟା ସେ ରାଗି ମୋତେ କହୁନଥିଲେ, ସେ ମୋତେ ଖୁସିରେ କହୁଥିଲେ ଏଟା।
ପ୍ରଥମେ ଶୁଣିଲା ମାତ୍ରେ ଆମେ ଯାଇଥିଲୁ ସମସ୍ତେ, ଶୋଇଛି ସେମିତି ଶାନ୍ତ ସୌମ୍ୟ ଭାବରେ, ଯେମିତି ସେ ବଞ୍ଚିଲା ବେଳେ ବୁଲୁଥିଲା, ସମସ୍ତଙ୍କ ପ୍ରତି ଆଦର। ଆଗେ ହାତଟା ବଢେଇ ଦବ ଅଣ୍ଟା ପାଖକୁ, ଭାଇ କେମିତି ଅଛନ୍ତି, ଭାଇ କେମିତି ଅଛନ୍ତି।
ସେଇଭଳିଆ ସମାନ ଏବଂ ଶାନ୍ତ ସୌମ୍ୟ ହିସାବରେ ଶୋଇଥିଲା। ତା ବାପା କହୁଛନ୍ତି, ତା ବାପା ଟିକେ ମାନସିକ ଚାପରେ ଅଛନ୍ତି କିମ୍ବା ତାଙ୍କୁ ଟିକେ 3 ବର୍ଷ ଖଣ୍ଡେ ମେମୋରି ଲସ୍ ହେଇଛି। ଆସ ଆସ, ଉଠ ଉଠ, ତା ପୁଅ କହୁଛନ୍ତି, ଉଠ, ସବୁ ଲୋକ ଆସିଲେଣି, ସଭା ହବ କଂଗ୍ରେସ ପାର୍ଟିର। ତା ବାପା ଟିକେ ମେଣ୍ଟାଲି ରିଟାର୍ଡେଡ ହେଇକି ଅଛନ୍ତି। ଭାରି ଦୁଃଖ ଲାଗିଲା। ମୁଁ ଜମା 10 ମିନିଟ୍ ରହିକି ପଳେଇ ଆସିଲି। ମୁଁ ଦେଖିଲି ବୁଢ଼ା ବସିଛି ଦ୍ୱାର ମୁହଁରେ ଏବଂ ସେ କହୁଛନ୍ତି, ଉଠ, ତୁ ଉଠ, ଉଠୁନୁ କାହିଁକି, ସବୁ ଲୋକ ଆସିଗଲେଣି, ସଭା ହେବ, ସବୁ ଲୋକ ଆସିଲେ। ବିକାଶ କଥା କାଲି କହିଥିଲି, ସେଠି କହିଥିଲି ଏବଂ ମୋର ସେ ପୋଷ୍ଟିଂରେ ବି ଲେଖିଥିଲି। ଆଜିକା ଦିନରେ ପ୍ରେମ ଭାଇ, ଭାରତ ଭାଇ, ଏ ନନା ଛୁଆ ନା, ଆଜିକା ଦିନରେ ଏତେ ଶୃଙ୍ଖଳିତ କର୍ମୀ ଆମ କଣ୍ଟେମ୍ପୋରାରୀ ପଲିଟିକ୍ସରେ, ଏତେ ଶୃଙ୍ଖଳିତ ଆଉ ଏତେ ଉତ୍ସର୍ଗୀକୃତ କର୍ମୀ ବୋଧ ହୁଏ ବାଲେଶ୍ୱର ଜିଲ୍ଲାରେ ବିରଳ।
ପାଇଁ ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ସଭା କରୁଛୁ। କାଲି ସକାଳେ ମୁଁ ଯେତେବେଳେ ଜେଏଲସି ପାଖକୁ ସକାଳୁ ଯାଉଥିଲି, ଟ୍ରେନକୁ ଉଠି ଆସିଛି, ମୋତେ ଶିଶିର ଆମର ଜିଲ୍ଲା ସମ୍ପାଦକ କହିଲେ ଯେ ଖବର ଶୁଣୁଛ ନା, ଏଠି ବିକାଶର ହାର୍ଟ ଚୋକ୍ କରିଗଲା। ମୁଁ କ'ଣ କରିବି, ମୁଁ ତ ଟ୍ରେନକୁ ଉଠି ସାରିଛି, ଆଉ ଫେରିବାର ନାହିଁ। ସମସ୍ତଙ୍କୁ ଖବର ଦେଲି। ଖବର ଦେଲା ପରେ ଆମର ଯେଉଁ ସବୁ ସାଥୀମାନେ ଯାଇଛନ୍ତି, ତାକୁ ସବୁ ଦେଖା କରିକି ଆସିଛନ୍ତି। ଏଇଟା ଅତି ଦୁଃଖର କଥା, କାହିଁକିନା ମୁଁ ଏବେ କଥା ହେଉଥିଲି ପୃଥ୍ୱୀରାଜ ନାଥର, ବାଲେଶ୍ୱରର ଗୋଟେ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ହେଲା, କାହିଁକିନା ସେଭଳିଆ ସାଥୀ ପାଇବା ବଡ଼ କଷ୍ଟ। ଆଜିକାଲି ବହୁତ ପିଲା ଆସୁଛନ୍ତି, କିନ୍ତୁ ନିସ୍ୱାର୍ଥପର ଭାବରେ ସମୟ ଦେବା ଆଉ ତାଙ୍କର କଥାର ମାନେ ସତ୍ୟତା ରହିବା, ସବୁବେଳେ ହସ ହସ ମୁହଁ, ସେଭଳିଆ ବ୍ୟକ୍ତିତ୍ୱ ଆଉ ମିଳୁନାହିଁ। ଏଇଟା ବାଲେଶ୍ୱର ପାଇଁ ଅତି ମାନେ ଦୁଃଖଦ କଥା।